ନବୀନଙ୍କ ଗସ୍ତ ପରେ ଝୁରୁଛି ସାଲେପୁର। ଗତ 31 ତାରିଖରେ କଟକ ସାଲେପୁର କଟରପା ଅଞ୍ଚଳକୁ ଗସ୍ତ କରିଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲଘୁଚାପ ଜନିତ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହାକୁ ନେଇ ଉପହାସ କରିଥିଲା ଶାସକ ଦଳ। ଏହାକୁ ନେଇ ଚାଷୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସରକାର କିମ୍ବା ପ୍ରଶାସନର ଦେଖା ନଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଲେପୁର ଗସ୍ତ କରି ଚାଷୀଙ୍କୁ ଭେଟିଥିଲେ। ଏହାକୁ ଶାସକ ଦଳ ଅଭିନୟ କହିବା ଘଟଣାକୁ ଘୋର ନିନ୍ଦା କରିଛନ୍ତି ଚାଷୀ।
ମୁଁ ଯେତେବେଳେ ଜଣେ ସୁନାମଧନ୍ୟ ଲୋକଙ୍କ ମୁହଁରୁ ଶୁଣିଲି ଯେ ମୁଁ ଚାଷୀ ନୁହେଁ, ତେଣୁ ମୋତେ ନିଜକୁ ଇଏ ଲାଗିଲା। ମୁଁ ଖାଇନି ଆଜ୍ଞା 2 ଦିନ ହେଲା। କାଲିଠୁ ବାଜିଲା ବେଳଠୁ ମୋ ଆତ୍ମାକୁ ଏତେ କଷ୍ଟ ହେଇଛି। ବହୁତ ଆନନ୍ଦ ଲାଗିଲା ନବୀନ ବାବୁକୁ ଦେଖା କରିକି। ନବୀନ ବାବୁ ଜଣେଇଲୁ, ସାର୍ ଏହା କଥା, ଆପଣ ଟିକେ ଦୁଃଖଟା ବୁଝିବେ। ଆପଣମାନେ ସାହାଯ୍ୟ ନ କଲେ ନାହିଁ, କିନ୍ତୁ ଚାଷୀକି ଉପହାସ୍ୟ କରି ହଟ୍ଟହାସ୍ୟ କରିକିରି ତା ଆତ୍ମାକୁ ବାଧା ଦିଅନ୍ତୁନି। ବାଧା ଦେଲେ ଏଭଳି ପ୍ରକାର ହେଲେ ଆଉ ସହିପାରିବିନି, ଆତ୍ମହତ୍ୟା କରିଦେବି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଆସିଥିଲେ, ତାଙ୍କୁ ଆମେ ଦେଖେଇଲୁ। ଚାଷୀ କୂଳର ହିତ ପାଇଁ ସେ ବହୁତ ଯୋଜନା କରିଛନ୍ତି। ଏତେ ଶାସକ ଦଳ ଦେଖା ନାହିଁ, କିନ୍ତୁ ଚାଷୀମାନଙ୍କୁ ଅଟ୍ଟହାସ୍ୟ କରିବାଟା ଏଇଟା ଠିକ୍ ହେଉନାହିଁ।